ଦିଗପହଣ୍ଡି ବିଧାନସଭା ଆସନ ପାଇଁ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ବୁଧବାର ବିଶିଷ୍ଟ ସମାଜସେବୀ କଂଗ୍ରେସ ନେତା ସାକା ସୁଜିତ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ରହ୍ମପୁର ହିଲପାଟଣାଠାରୁ ଶହ ଶହ ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବ୍ରହ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ନିର୍ବାଚନ ମଣ୍ଡଳୀରେ ଶହ ଶହ ମହିଳା, ଯୁବ, ଛାତ୍ର, ଛାମୁଆ ନେତା ଓ କର୍ମୀ ଏବଂ ପୁରୁଣା କଂଗ୍ରେସ ନେତା ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଶ୍ରୀ ସାକା ସୁଜିତ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ବିଭିନ୍ନ ସମୟରେ ସହଯୋଗ କରି ଆସୁଛନ୍ତି। ଏଣୁ ଦଳୀୟ ନେତା ଓ କର୍ମୀଙ୍କ ମହଲରେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ମୋତେ ଗତକାଲି ମୋ ଦଳ ମୋତେ ଟିକଟ ଘୋଷଣା କଲା। ରାତିରେ ହିଁ ମୋତେ ଟିକଟ ଧରେଇଲା। ଟିକଟ ନେଇକି ଆସିଲି। ମୋ ଦଳ ମୋ ବିଶ୍ୱାସ ରଖିଛି, ସେ ବିଶ୍ୱାସକୁ ଜଣାଏ ଆଜି ଜନସାଧାରଣଙ୍କର ଯେଉଁ ମହାସମୁଦ୍ର ଆସିଲା, ମାଡ଼ି ଆସିଲା, ଆଉ ମୋର ବିଶ୍ୱାସ ଏ ଦିଗପହଣ୍ଡିରେ ମାଟିର ପୁଅ ହିଁ ବିଜୟ ହେବ, ବାହାର ପୁଅ କେହି ବି ହେବ ନାହିଁ। ତେଣୁ ମୋର ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ ଅଛି, ମୋର ପ୍ରାର୍ଥୀପତ୍ର ରହିଲା ପରେ ନିଶ୍ଚୟ ଏହାକୁ ପୁରପଲ୍ଲୀରୁ ଯିବ। ପୁରପଲ୍ଲୀରୁ ତା'ର ଲୋକଙ୍କର ମନରେ ଥିବା ଯେଉଁ ଆବେଗ, ଉତ୍କଣ୍ଠା ଜାଗୃତ। ଏଇଟା ଗୋଟେ ସିଷ୍ଟମ୍, ଦଳର ନିଷ୍ପତ୍ତି ନିଆଯାଏ। ଏଇଟା ସିଷ୍ଟମ୍, ହାଇକୋର୍ଟ ଯାହାକୁ ବି ନିଷ୍ପତ୍ତି ନେବ ଦଳର ଯାହା
କହିଲେ ମୁଁ ଲଗେଇ।
ତେଣୁ ଦଳର ନିଷ୍ପତ୍ତି ଆମ ଭିତରେ ସେଭଳିଆ କିଛି ମନ ନାହିଁ।
ତମେ ବାବା ଟିକେ।
ବ୍ରହ୍ମପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।